ମାନେ ଖରାପ ହେବେନି। ଆମର ଏଡ୍ସ ପାଇଁ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରଚାର କରୁଛି, ଆଡଭର୍ଟାଇଜ ବାଲା ଯାଇଛି, ଟଙ୍କା କେଇଟା ଯୁଗରୁ ପିଚୁ ମିଳିବ କାହିଁ କଣ? ମଲା ବେଳକୁ ଗାଁକୁ ଘରକୁ ମଶାଣିକି କିଏ ନେଇଯିବ? ସୁସ୍ଥ ରୁହ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। କଳାକାର ଭଲରେ ଖାଇବ, ଭଲରେ ଶୋଇଲେ କଳା ରହିବ, ନହେଲେ ଗୁଡ଼େଇ ଯିବ। ସେ ଚିରା ସାର୍ଟ ଖଣ୍ଡେ ପିନ୍ଧୁ, ତାକୁ ସଫା କରି ପିନ୍ଧିବ କଳାକାର। ତୁମ ପରି ଯୋଉ ଉଣେଇଶା ଘଟିଛି, ତୁମକୁ ପଇସା ପଇସା ପଛରେ ଗୋଡ଼ିଛ, ଭୁଲ ଭୁଲ। ଶରୀର ଯେତେବେଳେ ଖରାପ ହେଇଯିବ, ଏମିତି ଘରେ ଆଖିକି ମେଲା କରିକି ବସିଥିବୁ, ଭାଜା ପାଣି ଗିଲାସ ଦବନି। ଏଟା ଭୁଲ କହୁନି ମୁଁ। ଯେପର୍ଯ୍ୟନ୍ତ ଟଙ୍କା ରୋଜଗାର କରୁଛି ସ୍ୱାମୀ ସ୍ତ୍ରୀ ଠିକ। ଟଙ୍କା ରୋଜଗାର ନ କଲେ ସେଇ ସ୍ତ୍ରୀ କହିବ ବାଡ଼ି ପୋଷା ସଂସାର ପୋଷି ପାରୁନଥିବୁ, ବାହାରୁ କାହିଁକି? କାହିଁ ଗୋଟେ ପାଟି କରୁଥିବା? ତୋତେ ଖାଇବାକୁ ଦେଲାନି, ତୁ କ୍ଲବ ଘରେ ରହିବୁ। ଶୁଣ, ନଅଟା ଝିଅଙ୍କର ଜନ୍ମ ପଞ୍ଚମହାଭୂତ। ପଞ୍ଚମହାଭୂତ କିଏ? କହିଲା ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ଆପ, ତେଜ, ବାୟୁ,
ଆକାଶ। ପୃଥିବୀ, ଆପ, ତେଜ, ବାୟୁ, ଆକାଶ।
ପଞ୍ଚଭୂତ ଘେନି ଦେହ ପ୍ରକାଶ। ଆଗ ନାଦ। ନାଦରୁ ହେଲା କଣ? ଶବ୍ଦ। ବିନ୍ଦୁ ନାଦ, ନାଦରୁ ଶବ୍ଦ। ବିନ୍ଦୁ ଦି ପ୍ରକାର, ଦି ଭାଗ ହେଇଗଲା। ଗୋଟିଏ ହେଲା ପ୍ରକୃତି ସତ୍ତା, ଗୋଟିଏ ହେଲା ପୁରୁଷ ସତ୍ତା। ଏଇ ପ୍ରକୃତି ସତ୍ତାକୁ ନେଇ ପଣ୍ଡିତେ ପଞ୍ଚ ମହାଭୂତରୁ ପଞ୍ଚ ତନ୍ମାତ୍ରା ସୃଷ୍ଟି ହେଲା। ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତାରି ଭିତରେ 25 ପ୍ରକୃତି ସୃଷ୍ଟି ହେଇଛି। ହେ ମୋର ବିଦ୍ୱାନ ମଣ୍ଡଳୀ, ତେଣୁକରି ଆପଣମାନେ ବିଚାର କରନ୍ତୁ, ଏ ଯୋଉ 25 ପ୍ରକୃତି, ଏ ପଞ୍ଚଭୂତ, ତାରି ଭିତରୁ ସତ୍ୟ ଯୁଗରେ ଗୋଟିଏ ଝିଅ ଜନ୍ମ ହେଲା ଅଗ୍ନିଭୂତ। ଦୁର୍ଗାଙ୍କର ମା କିଏ ଅଛି କି?
ନା।
ନା କୋଉ ଗାଇନି ସ୍ପେଶାଲିଷ୍ଟ ପାଖକୁ ଯାଇଥିଲା ତା ମା?
ନା, ନଥିଲା।
ଦୁର୍ଗାଙ୍କ ମା ପୁରାଣରେ କୋଉଠୁ ଦୁର୍ଗା ସୃଷ୍ଟି? ଅଗ୍ନିଭୂତରୁ ଆମକୁ ବିଶ୍ୱାସ କରିବାକୁ ବାଧ୍ୟ। ତ୍ରେତୟା ଯୁଗରେ ପୁରାଣ କହିଛି, ପୃଥ୍ୱୀପୁତ୍ରୀ ପାର୍ଥବୀ ଜନକ ନନ୍ଦିନୀ ଜାନକୀ ବୈଦେହୀ ମୈଥିଳୀ ଏକ ବଳା ଜନ୍ମ ନେଲା ମାଟିରୁ। ସୀତାଙ୍କର ଜନ୍ମ ମାଟିରୁ ମା। ଦ୍ୱାପର ଯୁଗରେ ଯଜ୍ଞ ନଳରୁ ଜନ୍ମ କିଏ ହେଲେ? ଯଜ୍ଞ ନଳୁ ଯାଜ୍ଞସେନୀ ଜନ୍ମି।